ଦେଖନ୍ତୁ, ଗତକାଲି ରାତି ପ୍ରାୟ 9:40ରେ କୋଷ୍ଟଗାର୍ଡ଼ର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ପରିବାର ସହିତ ତାଙ୍କ କାରରେ ଆସୁଥିଲେ। ଗୋଟେ ଟ୍ରାଫିକ୍ ପୋଷ୍ଟ ପାଖରେ, ବେହେରା ସାହି ଟ୍ରାଫିକ୍ ପୋଷ୍ଟ ପାଖରେ ତାଙ୍କର ଦୁଇ ଜଣ ଯୁବକ ସହିତ ଯୁକ୍ତିତର୍କ ହେଇଥିଲା। ସେ ଯୁବକମାନେ ତାଙ୍କୁ ମିସବିହେଭ୍ କରିଥିଲେ ଏବଂ ସେ ଏଗ୍ରେସିଭ୍ ପୋଶ୍ଚରିଂ କରିଥିଲେ। ସେ ଯେତେବେଳେ ସେ ଯୁବକମାନଙ୍କୁ ବାରଣ କରିବାକୁ ଚାହିଁଥିଲେ, ସେ ଯୁବକମାନେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ। ଏହା ତାଙ୍କର ରିପୋର୍ଟ ଥିଲା। ଆମେ ଇମିଡ଼ିଏଟଲି ଏଇ ଖବର ହସ୍ତଗତ ହେଲା ପରେ PCR ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚପଦସ୍ଥ ଅଧିକାରୀ ଜଣକ ସେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯାଇ ବିଧିବଦ୍ଧ ଭାବରେ ରିପୋର୍ଟ ଦାଖଲ କରିଥିଲେ। ସେହି ସଂକ୍ରାନ୍ତରେ ନୟାପଲ୍ଲୀ ପୋଲିସ ଷ୍ଟେସନର ଗୋଟେ ମୋକଦ୍ଦମା ରୁଜୁ କରାହେଇଛି। ଯେହେତୁ ଦୁଇ ଜଣ ୟୁଥ୍ ଗୋଟେ ଫ୍ୟାମିଲିକୁ ଟ୍ରାଫିକ୍ ପୋଷ୍ଟ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏଗ୍ରେସିଭଲି ତାଙ୍କୁ ଧମକେଇବାର ଚେଷ୍ଟା କରିଥିଲେ, ସେଥିପାଇଁ ଗୋଟେ କେସ୍ କରାହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଏବଂ ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଲା, ଯେଉଁ ଆଲକୋହଲ ମେଜରମେଣ୍ଟ ହୁଏ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯେଉଁଟା ଗୋଟେ କ୍ରାଇମ୍, ଯେଉଁଟା ଗୋଟେ ଅପରାଧ। ସେଇଥିପାଇଁ ତାଙ୍କୁ ଆମେ ଗତକାଲି ପଚରାଉଚରା କରିଥିଲୁ। ତାଙ୍କୁ ଡିଟେଲ୍ସ ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସେମାନେ ନାଁ କଣ ଏବଂ କୋଉ କୋଉ ଦଫା ତାଙ୍କର?
ତାଙ୍କର ଦୁଇ ଜଣ ଯାକ ନୟାପଲ୍ଲୀ PS case number 614 BNS under section 115(2), 126(2), 79, 281 BNS read with 185 MV ଆକ୍ଟରେ ଆମେ କେସ୍ କରିଛୁ। ଏବଂ ତାଙ୍କ ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଶିବାଶିଷ ମହାନ୍ତି, ବୟସ 30, ତାଙ୍କ ଘର ବାଲିକୁଦା, ଜଗତସିଂହପୁର ଏବଂ ବିକାଶ ମହାନ୍ତି, ତାଙ୍କ ଘର ବି ଜଗତସିଂହପୁର, PS Balikuda, Jagatsinghpur ବଡ଼ ମୂଳ ନିବାସୀ। ସେ ଦୁଇ ଜଣ ଆସୁଥିଲେ ଏବଂ ଏଇ ଦୁଇ ଜଣ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ, ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ଏ ପ୍ରକାରର ଅଶାଳୀନ ବ୍ୟବହାର କରିଥିଲେ।
କମିଶନରେଟ୍ ପୋଲିସ ପକ୍ଷରୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି। କିନ୍ତୁ ଆମେ ଦୁଇ ଦୁଇଟି ଘଟଣା ଦେଖିଲେ, ଭରତପୁର ଥାନା କଥା କହିବା, କାଲିର ଘଟଣା କହିବା, ତ ମଦ୍ୟପାନଙ୍କ ପ୍ରାଦୁର୍ଭାବ ବଢୁଛି। ମନ ଇଚ୍ଛା ରାତିରେ ଯିଏ ଯାଉଛନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କ ପ୍ରତି ଅସଦାଚରଣ କରିବା।
ଏଇ ପ୍ରକାରର ଘଟଣା ପ୍ରତି ଆମେ ସେନ୍ସିଟିଭ୍ ଅଛୁ, ଆମେ ସମ୍ବେଦନଶୀଳ ଅଛୁ। ଆପଣ ଜାଣିଥିବେ, ଗତକାଲି ଆମ ରେସ୍ପେକ୍ଟେଡ୍ CP sir ମଧ୍ୟ ଇମିଡ଼ିଏଟଲି ରେସ୍ପଣ୍ଡ କରିଥିଲେ। ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଏ ପ୍ରକାରର ଯେଉଁ ମଦ୍ୟପାନ କରି ଉତ୍ପାତ କରୁଛନ୍ତି, ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆପଣ ଜାଣିଥିବେ, ଆମେ ରୀତିମତ ପ୍ରତ୍ୟେକ ଦିନ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଉଛି। ବିଗତ ଦିନମାନଙ୍କରେ ଦଶହରା ପୂଜା ପାଇଁ ମଧ୍ୟ ମ୍ୟାସିଭ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଇଥିଲା। ଆଗକୁ ମଧ୍ୟ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିବ। ଏଇ ଘଟଣାକୁ ଆମେ ଅତି ସିରିୟସଲି, ଗମ୍ଭୀରତାର ସହିତ ନିଆହେଇଛି ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେଇଛି। ଧନ୍ୟବାଦ।
କାହିଁକି, କଣ ଏମିତି ହେଇଗଲା ଯୋଉଥିପାଇଁ ରାଜରାସ୍ତାରେ ସେମାନେ ଗଣ୍ଡଗୋଳ କଲେ?
ଦେଖନ୍ତୁ, ଏଇଟା ଫାର୍ଷ୍ଟ ପ୍ରାଇମା ଫେସି ତାଙ୍କର ରିପୋର୍ଟ ଅନୁଯାୟୀ ଟ୍ରାଫିକ୍ ସିଗ୍ନାଲରେ ଦୁଇ ଜଣ ଗାଡ଼ି ଭିତରେ ମତାନ୍ତର ହେଇଥିଲା, ଉଚ୍ଚବାଚ ହେଇଥିଲା, କିନ୍ତୁ ଏମାନେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। That is
ସେ ପିଲା ବାଇ ପ୍ରଫେସନ କଣ କରନ୍ତି?
ନାଇଁ, ଏମାନେ ବାଇ ପ୍ରଫେସନ୍ କେଉଁଠି ଗୋଟେ କାର୍ଯ୍ୟରତ ଅଛନ୍ତି। ଗୋଟେ ପିଲା, ଗୋଟେ ଜଣେ ତା ଭିତରୁ ଗୋଟେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ ବୋଲି ମଧ୍ୟ ଆମେ ଯାହା ଆମ ପାଖରେ ଖବର ଅଛି। ଧନ୍ୟବାଦ।